आज ही डाउनलोड करें और अपने पसंदीदा शोज का आनंद लें।
ଏଜେ, ମୁଁ ଆପଣଙ୍କ ପାଖରୁ ଏଇଟା ଆଶା କରିନଥିଲି।
Shut up! Just shut up!
ଏଜେ।
ଗୋଟେ ବି ଶବ୍ଦ ଆଉ କହିବନି। ଯାହା କିଛି ବି ହଉଛି ନା, ସବୁ କେବଳ ତମ ପାଇଁ ହଉଛି। ଚୁପ୍ ରୁହ।
ଏଜେ, ଆପଣଙ୍କ ହାତ
ଛୁଅନି ମତେ। ସେଇଠି ଚୁପଚାପ ଛିଡ଼ା ହୁଅ।
ଅଭି, ତୁ ପୁଣି ଏସବୁ କ'ଣ ଆରମ୍ଭ କରିଦେଲୁ?
ପ୍ଲିଜ୍ ପ୍ଲିଜ୍, ତମେ ଦି ଜଣ ମତେ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦିଅ। ଆଉ ଆଜି ଯାହା କିଛି ବି ହଉଛି ନା, ସବୁ କେବଳ ଏଇ ମାନିଙ୍କ ପାଇଁ।
ଅଭି, ମୁଁ ତତେ ଆଗରୁ ବି ଏକଥା କହିଥିଲି, ମାନି ଯାହା ସବୁ କରୁଛନ୍ତି ସେସବୁ କେବଳ ମୋ ପାଇଁ କରୁଛନ୍ତି। ତୋର କ'ଣ ମୋ କଥା ଉପରେ ବିଶ୍ୱାସ ନାହିଁ? ତୁ ସବୁବେଳେ ତାଙ୍କୁ କ'ଣ ପାଇଁ ଦୋଷ ଦଉଛୁ? ଯଦି ସେ ସବୁର କିଏ ଦାୟୀ, ତାହେଲେ ସେ ଜଣକ ହଉଛି ମୁଁ। ତୋର ଯାହା କହିବାର ଅଛି ମତେ କହ, ତାଙ୍କୁ ନୁହଁ।
ଆଚ୍ଛା, ମିଷ୍ଟର ରଞ୍ଜିତଙ୍କ ଘରକୁ ଡାକି ତାଙ୍କ ଡ୍ରିଙ୍କ୍ସରେ ନିଦ ଔଷଧ ମିଶାଇ ତାଙ୍କ କାନ୍ଧରେ କଳା ଯାଇ ଅଛି କି ନାହିଁ ଚେକ୍ କରିବା ପାଇଁ ତୁ ମାନିକୁ କହିଥିଲୁ? ହଁ, କହ, ତୁ କହିଥିଲୁ କି ନୁହେଁ ନା? ସେଇଟା ମାନିଙ୍କ ପ୍ଲାନ୍ ଥିଲା।
ଶୁଣେ, ମୁଁ ନା ତତେ ଏ କଥା କହିବା ପାଇଁ ଚାହୁଁନଥିଲି, କିନ୍ତୁ ଏବେ କହିବି। ଯୋଉଦିନ ସେ ଫାର୍ମ ହାଉସରୁ ମୁଁ ଘରକୁ ଆସିଲି, ସେଦିନ ହଲ୍ର ଟେବୁଲ ଉପରେ ମୁଁ ଗୋଟେ ଡର୍ମାଟୋଲୋଜିଷ୍ଟର କାର୍ଡ ଦେଖିଲି, ଯିଏକି ଲେଜର ଥେରାପି ସ୍ପେଶାଲିଷ୍ଟ। ଆଉ ସେ କାର୍ଡ ଦେଖିଲା ପରେ ନା ମୋର ମାନିଙ୍କର ସବୁ କଥା ମନେ ପଡ଼ିଲା। ତାପରେ ଆମେ ଦି ଜଣ ମୋ ଡକ୍ଟର ପାଖକୁ ଗଲୁ, ଆଉ ଡକ୍ଟରଙ୍କ ପାଖରୁ ମୋ ଚେକଅପ୍ ସରିଲା ପରେ ମୁଁ ହିଁ ମାନିଙ୍କୁ ସେ ଜାଗାକୁ ନେଇକି ଯାଇଥିଲି। ତାପରେ ସେଠି ସେ ଡକ୍ଟର କ'ଣ କହିଲେ ଜାଣିଛୁ? ସିଏ କହିଲେ କି ଏ କିଛି ଦିନ ପୂର୍ବରୁ ତାଙ୍କ ପାଖକୁ ଗୋଟେ ଲୋକ ଯାଇଥିଲେ, ଯିଏକି ତାଙ୍କ ବାଁ ପଟ କାନ୍ଧରୁ ଲେଜର ଥେରାପି ଦ୍ୱାରା ଗୋଟେ କଳା ଯାଇ ରିମୁଭ୍ କରିବା ପାଇଁ କହୁଥିଲେ। ୟା ମାନେ କ'ଣ ବୁଝିପାରୁଛୁ ତ? ରାଘବ ଯେତେବେଳେ ରଞ୍ଜିତ ହେଇକି ଘରକୁ ଆସିଲେ, ବୋଧେ ତାଙ୍କ ପକେଟରୁ କେମିତି କ'ଣ ସେ କାର୍ଡଟା ତଳେ ପଡ଼ିଯାଇଥିବ। ଦେଖ ଅଭି, ମୁଁ ତତେ ପୁଣି ଥରେ କହୁଛି, ଯୋଉ ଲୋକ ତତେ ରଞ୍ଜିତ ବୋଲି କହୁଛି ନା, ସିଏ ହଉଛି ପ୍ରକୃତରେ ରାଘବ।
ବାह, ତମେ ଦି ଜଣ ମତେ କିଛି ନ କହି ଏ ଡିଟେକ୍ଟିଭ କାମ କରିଛ। ଗୋଟେ କଥା ଭାବି ନଥିଲ ଯେ ଯଦି ସତରେ ରଞ୍ଜିତ ରାଘବ ଭାଇ ହୁଅନ୍ତି ଆଉ ସେ ଜାଣିବେ ଯେ ତମେ ତାଙ୍କ ଡକ୍ଟରକୁ ଦେଖା କରିବା ପାଇଁ ଯାଇଛ, ତାହେଲେ ସେ ତମମାନଙ୍କର କ'ଣ କରିବେ ଜାଣିଛ? ବହୁତ ଭଲ କାମ କରୁଛ ତମେ ଦି ଜଣ। ତମ ଦି ଜଣକୁ ଯାହା ଇଚ୍ଛା ହଉଛି ତମେ ଜଣ ସେଇଆ କରୁଛ। ଆଉ ସଫରର କେଉଁ ଜାଣିଛ? ମୁଁ।
ଦେଖ ଅଭି, ତୁ ରାଗେନି, ନ ରାଗିକି ଟିକେ କଥା ବୁଝିବାକୁ ଚେଷ୍ଟା କରେ।
ମତେ ଆଉ କିଛି ବି ବୁଝେଇବା ଦରକାର ନାହିଁ, ଆଉ ମୋର କିଛି ବି ବୁଝିବା ବାକି ନାହିଁ। ତୁ ବୁଝ, ଆଉ ପାରୁଛୁ ଯଦି ପ୍ଲିଜ୍ ତାଙ୍କୁ ବୁଝା। ଆଉ ମୁଁ ତମମାନଙ୍କୁ କହିଥିଲି ନା, ପ୍ଲିଜ୍ ମତେ କିଛି ସମୟ ପାଇଁ ଟିକେ ଏକା ଛାଡ଼ିଦିଅ। ପ୍ଲିଜ୍ ଯାଅ ଏଠୁ, ପ୍ଲିଜ୍ ଯାଅ ଯାଅ।
ଏଜେ, ଆଗ ଆପଣଙ୍କ ହାତକୁ ବ୍ୟାଣ୍ଡେଜ୍ କରିବାକୁ ଦିଅନ୍ତୁ, ତାପରେ ଆମେ ଏଠୁ ଚାଲିଯିବୁ।
ତମର ମୋ ପାଇଁ କିଛି ବି କରିବା କିଛି ଦରକାର ନାହିଁ। ହଟ ହଟ।
ଅଭି!
ମାନି।
ଥାଉ, ମୁଁ ମୋ ନିଜେ ନିଜକୁ ସମ୍ଭାଳି ପାରିବି।